ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ କୁକିଂ ଚ୍ୟାନେଲ୍ ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲକୁ ଆପଣମାନେ ପସନ୍ଦ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ମୋର ସମସ୍ତ ଉପସ୍ଥାପନା ଆଜି ପର୍ଯ୍ୟନ୍ତ ଇଂଲିଶରେ ହେଉଥିଲା, କିନ୍ତୁ ଅନେକ ପ୍ରିୟ ଦର୍ଶକଙ୍କ ଅନୁରୋଧକୁ ବିଚାରକୁ ନେଇ ବର୍ତ୍ତମାନଠାରୁ ମୋର ସମସ୍ତ ଉପସ୍ଥାପନା ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ହେବ। ମୋର ଆଶା ଏହା ଆପଣମାନଙ୍କ ଉପକାରରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିଠାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ଇଂଲିଶ ଏବଂ ଓଡ଼ିଆରେ ଉଭୟ ଭାଷାରେ ଉପଲବ୍ଧ ହେବ। ତେବେ ଚାଲନ୍ତୁ ଦେଖିବା ପ୍ରବୀଣାସ୍ ହେରିଟେଜ୍ କିଚେନ୍ରେ ଆଜିର ରେସିପି। ଆଜି ରଜର ତୃତୀୟ ଦିନ। ଓଡ଼ିଶାରେ ଘରେ ଘରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସହିତ ପୋଡ଼ପିଠାର ତୃତୀୟ ଦିନ। ଆପଣମାନେ ବହୁତ ପ୍ରକାର ପୋଡ଼ପିଠା ଖାଇସାରିବେଣି, କିନ୍ତୁ ମୁଁ ଆଜି ଆଣିଛି ଗୋଟେ ନୂଆ ଶୈଳୀର ପୋଡ଼ପିଠା, ମୁଗ ପୋଡ଼ପିଠା। ଏହା କରିବାକୁ ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଦେଖନ୍ତୁ, ଏହା ଅତ୍ୟନ୍ତ ନରମ ମଧ୍ୟ ହୋଇଛି। ବହୁତ କମ୍ ଜିନିଷ ଓ କମ୍ ପରିଶ୍ରମରେ ଏହି ପୋଡ଼ପିଠାଟି ତିଆରି ହେଇଛି। ତାହେଲେ ଆସନ୍ତୁ ଦେଖିବା ରଜର ସ୍ପେସିଆଲ ମୁଗ ପୋଡ଼ପିଠା। ଏଥିପାଇଁ ମୁଁ ଗୋଟେ ଛୋଟ ଗିନାରେ କଞ୍ଚା ମୁଗ ଯାଇ ନେଇଛି, ଯାହା ଆପଣମାନେ ମାର୍କେଟରେ ସହଜରେ ପାଇପାରିବେ। ଏହାକୁ ଆମେ ପରିଷ୍କାର କରି ଧୋଇ 2 ଘଣ୍ଟା ପାଇଁ ପାଣିରେ ଭିଜାଇ ଦେବା। ଏହାକୁ ମୁଁ ଆଗରୁ ଭିଜାଇ ଦେଇଥିଲି। ମୁଗ ଏବେ ମୋର ବତୁରି ଯାଇଛି। ଏବେ ଏଇ ବତୁରା ମୁଗକୁ ବାଟି ଗୋଟେ ଆମେ ପେଷ୍ଟ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ମୁଗକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ମୁଁ ମୁଗରୁ ସମ୍ପୂର୍ଣ୍ଣ ପାଣି ନିଗାଡ଼ି ଦେଇଛି। ଏବେ ଆମେ ଏଥିରେ କିଛି ବି ପାଣି ଦେବାନି। ବାଟିବା ପାଇଁ ଯେତିକି ପାଣି ରିକ୍ୱାରମେଣ୍ଟ, ଆମେ ସେଇ ଅନୁସାରେ ଦେବା। ତେବେ ପୋଡ଼ପିଠାର ମିଠା ପାଇଁ ମୁଁ ଏଠି ଗୁଡ଼ ବ୍ୟବହାର କରିଛି। ମୁଁ ଏଠି 3 ବଡ଼ ଚାମଚ ଗୁଡ଼ ନେଇଛି ଗୋଟେ ଗିନା ମୁଗ ପାଇଁ। ଆପଣ ଚାହିଁଲେ ଚିନି ବ୍ୟବହାର କରିପାରନ୍ତି। ତାପରେ ଅଳ୍ପ ଟିକିଏ ଲୁଣ ପକାଇଛି। ବାସ୍ନା ପାଇଁ 2ଟା ଗୁଜୁରାତିର ମଞ୍ଜି ନେଇଛି। ଆଉ ଗୋଟେ କଦଳୀକୁ ଚୋପା ଛଡ଼େଇ କାଟି ଦେଇଛି। କଦଳୀର ବାସ୍ନା ମୁଗ ସହିତ ବହୁତ ଭଲ ଲାଗେ। ମୋତେ ଓ ମୋ ପରିବାରର ସମସ୍ତଙ୍କୁ ଏହା ବହୁତ ଭଲ ଲାଗେ। ଆପଣ ଥରେ କରି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ବାଟିବା ପାଇଁ ମୁଁ ଏଠି ଅଧ ଗିନାରୁ କମ୍ ପାଣି ନେଇଛି। ଏବେ ଏହାକୁ ବାଟି ଗୋଟେ ବ୍ୟାଟର ତିଆରି କରିବା। ଏଠି ମୋର ବ୍ୟାଟର ତିଆରି ହେଇଗଲା। ଏହା ଏକଦମ ଦୋସା ପାଇଁ ଯେଉଁ କନସିଷ୍ଟେନ୍ସି ଦରକାର, ସେହିଭଳି ହେଇଛି। ଦେଖନ୍ତୁ, ପୁରା ଦୋସା କନସିଷ୍ଟେନ୍ସି। ମୁଁ ଏଇ ପୋଡ଼ପିଠାକୁ କୁକରରେ ତିଆରି କରିବି। ସେଥିପାଇଁ ମୁଁ କୁକର ଗରମ କରିଦେଇଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇ କିଛି କାଜୁ ଆଉ ଗୋଟେ ଗିନା ନଡ଼ିଆ କଟା ପକାଇଛି। ଏସବୁକୁ ଟିକେ ଭାଜି ଆମେ ଏହାକୁ ଆମ ବ୍ୟାଟରରେ ମିଶାଇବା। ଆଉ ପୋଡ଼ପିଠା ମାନେ ନଡ଼ିଆ କଟା ନିଶ୍ଚୟ। ଭଜା କାଜୁ ଓ ନଡ଼ିଆକୁ ଭଲ ଭାବରେ ଆମ ବ୍ୟାଟରରେ ମିଶାଇଦେବା। ଏହା ସହିତ ମୁଁ 1/4 ସ୍ପୁନ୍ ବେକିଂ ସୋଢ଼ା ନେଇଛି। ଏସବୁକୁ ଆମେ ଭଲ ଭାବେ ମିଶାଇ ଆମର ବ୍ୟାଟର ତିଆରି କରିବା। ଖାଇବା ସୋଢ଼ା ପକାଇବା ଦ୍ୱାରା ଆମ ପୋଡ଼ପିଠାଟି ବହୁତ ନରମ ହେବ। ଏବେ ଆମ ପୋଡ଼ପିଠା ପାଇଁ ବ୍ୟାଟରଟି ସମ୍ପୂର୍ଣ୍ଣ ତିଆରି ହେଇଗଲା। ବର୍ତ୍ତମାନ କୁକରରେ ଆଉ 2 ଚାମଚ ଗୁଆ ଘିଅ ପକାଇ ଗରମ କରିବା। ଘିଅ ଗରମ ହେଲା ପରେ କୁକରର ଚାରିପଟକୁ ଟିକେ ଖେଳେଇ ଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଆମ ବ୍ୟାଟରକୁ ଏଥିରେ ଢାଳିବା। ମୁଁ ସେ ଭଜା କାଜୁ ନଡ଼ିଆରୁ ଅଳ୍ପ ଟିକେ ରଖିଥିଲି ଉପରେ ପକାଇବା ପାଇଁ। ଏବେ ଏହାକୁ ପକାଇଦେବା ଟିକେ ସୁନ୍ଦର ଦିଶିବା ପାଇଁ। ବର୍ତ୍ତମାନ କୁକରରେ କଭର ଦେଇଦେବା। ଏହି ସମୟରେ କୁକରର ହୁଇସିଲଟି ବାହାର କରିଦେଇଥିବା। ଏହାକୁ ଏବେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ମୋର 20 ମିନିଟ୍ ପାଖାପାଖି ହେଇଯାଇଛି। ଏବେ କଭର ଖୋଲି ଦେଖିବା। ବାহ, କି ବାସ୍ନା! ଛୁରୀଟି ବର୍ତ୍ତମାନ ଭର୍ତ୍ତି କରି ଦେଖିବା ପିଠାଟି ହେଇଛି କି ନାହିଁ। ଯଦି ଛୁରୀଟି ଆମର ସଫା ଆସୁଛି, ତାହେଲେ ଆମ ପିଠା ବର୍ତ୍ତମାନ ହେଇଯାଇଛି। ଏବେ ଏହାକୁ ଆହୁରି 15 ମିନିଟ୍ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମ ପିଠାଟି ଏକଦମ ସହଜରେ ବାହାରି ଆସିବ। ଦେଖନ୍ତୁ, ପିଠାଟି ଏକଦମ ସହଜରେ ବାହାରି ଆସୁଛି। ଆମର ମୁଗ ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଚାରିପଟୁ ବି ବଢ଼ିଆ କୁକ୍ ହେଇଛି ଆଉ ଏକଦମ ନରମ ମଧ୍ୟ ହେଇଛି। ଦେଖନ୍ତୁ, ଏକଦମ ସଫ୍ଟ। ଚାରିପଟ ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି। ଆଉ ବାସ୍ନାରେ ମୋ ଘର କମ୍ପୁଛି।
ଆପଣମାନେ ଏହାକୁ ଘରେ ତିଆରି କଲେ ନିଶ୍ଚୟ ଜାଣିପାରିବେ ଏହାର ବାସ୍ନା ଆଉ ସ୍ୱାଦ। ତେବେ ଆଉ ଡେରି କାହିଁକି? ଏହି ନୂଆ ସ୍ୱାଦର ପୋଡ଼ପିଠା ନିଶ୍ଚୟ ତିଆରି କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଓଡ଼ିଶା ପର୍ବପର୍ବାଣୀ ପାଳନ କରିବାରେ ପ୍ରସିଦ୍ଧ, ଆଉ ତା ସହିତ ବିଭିନ୍ନ ପ୍ରକାର ପିଠାର ପସରା ଏହା ବୋଧେ ଅନ୍ୟ କୌଣସିଠାରେ ଦେଖିବାକୁ ମିଳିବନି। ସେଥିପାଇଁ ତ ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଖାଦ୍ୟ ସବୁଠୁ ସ୍ୱାଦ, ଆମ ଜଗନ୍ନାଥ ଜଗତର ନାଥ। ଭିଡ଼ିଓଟିକୁ ପୂରା ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ।